କ୍ରିମିନାଲ୍ ଟ୍ରାକିଂ ନେଟଓ୍ବାର୍କ ସାଇଟରେ ଏବେ ବି ଡିଜିପି ପ୍ରକାଶ ମିଶ୍ର। CCTNS ସାଇଟରେ ଏବେ ବି ଅଛନ୍ତି ପ୍ରକାଶ ମିଶ୍ର, ସଞ୍ଜୀବ ମାରିକ। ରାଜ୍ୟରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଚଳାଉଛି ଆରଟିଆଇ ପୋର୍ଟାଲ। ଆରଟିଆଇ ପୋର୍ଟାଲକୁ ଅନ୍ତତଃ ବର୍ଷକୁ ଥରେ ଅପଡେଟ୍ ପାଇଁ ଆଇନ ରହିଛି। ମାତ୍ର 20 ବର୍ଷ ପରେ ବି ଅପଡେଟ୍ ହେଉନି ଅଫିସରଙ୍କ ନାଁ ଓ ଦରମା। ସାରା ଦେଶର ପ୍ରାୟ 16,000 ପୋଲିସ ଷ୍ଟେସନର ତଥ୍ୟକୁ ଅନଲାଇନରେ ଯୋଡ଼ିବା ପାଇଁ 2009ରେ ଆରମ୍ଭ ହୋଇଥିଲା CCTNS ବା Crime and Criminal Tracking Network and System Project। 2013ରେ Odisha ରାଜ୍ୟ ବି ଏଥିରେ ଯୋଡ଼ି ହେଲା। ଏହି ୱେବସାଇଟ୍ ଜରିଆରେ ନାଗରିକମାନେ ଅନଲାଇନରେ ଏଫଆଇଆର୍ ରୁଜୁ କରିବା, ଏଫଆଇଆର୍ କପି ପାଇବା ଭଳି ଅନେକ ସୂଚନା ପାଇବା ସହ ପୋଲିସକୁ ଅପରାଧ ଟ୍ରାକ୍ କରିବାରେ ଏହା ସାହାଯ୍ୟ କରିବ ବୋଲି ଲକ୍ଷ୍ୟ ଥିଲା। ମାତ୍ର ଏବେ ଦେଖାଯାଉଛି CCTNS ପୋର୍ଟାଲର ମୁଖ୍ୟ ପୃଷ୍ଠାରେ ଡିଜିପି YB Khurania ରହିଥିଲେ ବି କଣ୍ଟାକ୍ଟ ସେକ୍ସନର ଯୋଗାଯୋଗ ତାଲିକାରେ ଅଛନ୍ତି ପୂର୍ବତନ ଡିଜିପି ପ୍ରକାଶ ମିଶ୍ର, ସଞ୍ଜୀବ ମାରିକଙ୍କ ଭଳି ଅଫିସର। ସେମାନେ ଅବସର ନେବା ପରେ ବି ୱେବସାଇଟ୍ ଅପଡେଟ୍ ହେଉନାହିଁ। ଏମିତି ଅନେକ ସରକାରୀ ୱେବସାଇଟ୍ ରିଅଲ ଟାଇମ୍ରେ ଅପଡେଟ୍ ହେଉନଥିବା ଦେଖାଯାଉଛି।
ରାଜ୍ୟରେ ପ୍ରାୟ ସରକାରୀ କାର୍ଯ୍ୟାଳୟରେ କାହାର ୱେବସାଇଟ୍ ଠିକ୍ ଭାବରେ କାମ କରୁନି, ଅପଡେଟ୍ ବି ନୁହଁ। ସୂଚନା ଅଧିକାର ଆଇନରେ ମଧ୍ୟ ବି ବ୍ୟବସ୍ଥା କରାଯାଇଥିଲା, ଯେତେବେଳେ ବିଭିନ୍ନ ତଥ୍ୟ ଜନସାଧାରଣଙ୍କୁ ଜଣାଇବା ପାଇଁ ସମସ୍ତେ ୱେବସାଇଟ୍ରେ ତଥ୍ୟ ଦେବେ ଏବଂ ସେଇଟା ଅପଡେଟେଡ଼ ହେବ। ଆମର ଯେଉଁ ସୂଚନା ଅଧିକାର ଆଇନର ସେକ୍ସନ୍ 41 ବି ଅଛି ଯେ ସମସ୍ତ ସରକାରୀ ଦପ୍ତର, ସରକାରୀ କାର୍ଯ୍ୟାଳୟ ସ୍ୱଚ୍ଛତାକୃତ ଭାବରେ 17 ପ୍ରକାର ତଥ୍ୟ ସେମାନେ ଦେବେ ଏବଂ ତାକୁ ପ୍ରତିବର୍ଷ ନବୀକରଣ କରିବେ, ଅପଡେଟ୍ କରିବେ, ଯାହାଦ୍ୱାରା କି ସମସ୍ତେ ତଥ୍ୟ ପାଇଯିବେ। ସରକାର ଗୋଟେ ଓଡ଼ିଶା RTI website ବି ଗୋଟେ କଲେ ଏବଂ ପ୍ରାୟ ଦେଖିବେ ସବୁ ଡିପାର୍ଟମେଣ୍ଟର governors, chief minister office, speaker ସମସ୍ତଙ୍କର ଦେଖିବେ ସେଠାରେ ତଥ୍ୟ ଦେବା ପାଇଁକା ୱେବସାଇଟ୍ରେ ବ୍ୟବସ୍ଥା ରଖାହେଇଛି। କିନ୍ତୁ ଆପଣ ଦେଖିବେ ଯେକୌଣସି ଗୋଟେ ୱେବସାଇଟ୍ ଯାଆନ୍ତୁ, କୌଣସି ତଥ୍ୟ ଅପଡେଟେଡ଼ ନୁହଁ।
ପ୍ରଶାସନରେ ସ୍ୱଚ୍ଛତା ଆଣିବା ସହ ଦେଶରେ ନାଗରିକମାନଙ୍କୁ ଶାସନ ସମ୍ପର୍କରେ ଆବଶ୍ୟକ ସୂଚନା ଦେବା ପାଇଁ 2005ରେ ଆସିଥିଲା ସୂଚନା ଅଧିକାର ଆଇନ। ଏହି ଆଇନର ଧାରା 4ରେ ପ୍ରଥମେ ୱେବସାଇଟ୍ରେ ଲୋକଙ୍କ ପାଇଁ ସରକାରୀ କର୍ମଚାରୀଙ୍କ ନାମ, ପଦବୀ, ଦରମା, ଜନସୂଚନା ଅଧିକାରୀ ବା ପିଆଇଓଙ୍କ ନାଁ ଓ ଠିକଣା ଭଳି 18ଟି ସୂଚନା ସ୍ୱତଃସ୍ଫୂର୍ତ୍ତ ଭାବେ ଦର୍ଶାଇବାକୁ କୁହାଯାଇଥିଲା। ଆଇନ ଅନୁସାରେ ରିଅଲ ଟାଇମ୍ରେ ନ ହୋଇପାରିଲେ ବି ଅତି କମ୍ରେ ବର୍ଷକୁ ଥରେ ଏହି 18ଟି ପଏଣ୍ଟକୁ ଅପଡେଟ୍ କରିବାକୁ ଆଇନ ଓ ନିୟମ ପ୍ରଣୟନ ହୋଇଥିଲା। ମାତ୍ର ଦେଖାଯାଉଛି 2005 ମସିହାରେ ୱେବସାଇଟ୍ରେ ରହିଥିବା ପୁରୁଣା ଅଫିସରଙ୍କ ତାଲିକା ଓ ପଦବୀ ବଦଳୁ ନଥିବା ବେଳେ କେବେ ବି କର୍ମଚାରୀଙ୍କ ନାମ, ପଦବୀ, ଦରମା ଭଳି ସାଧାରଣ ତଥ୍ୟକୁ ଅପଡେଟ୍ କରାଯାଉ ନାହିଁ। ଇଚ୍ଛାଶକ୍ତି ଅଭାବରୁ ଇ ଗଭର୍ଣ୍ଣାନ୍ସ, ଡିଜିଟାଲ ଗଭର୍ଣ୍ଣାନ୍ସ ଭଳି ଶବ୍ଦ କେବଳ କାଗଜ କଲମ ଓ ଆଇନରେ ସୀମିତ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସରୋଜ ରଞ୍ଜନ ବେହେରା ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।